ଆଇଇଡି ବିସ୍ଫୋରଣରେ ସୁକମା ଏଏସପି ସହିଦ। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା କରାଯାଇଥିବା ଆଇଇଡି ବିସ୍ଫୋରଣରେ ଏଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆକାଶ ରାଓ ଗିରପୁଞ୍ଜେଙ୍କ ସହିଦ ହେବା ଯୋଗୁଁ ସମଗ୍ର ପୋଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି। ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ଟିଆଇ ଏବଂ ଏସଡିପିଓ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଟିମ୍ ପାଟ୍ରୋଲିଂରେ ବାହାରିଥିବା ବେଳେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଘଟଣା ଘଟିଛି। ପୋଲିସ ଏବଂ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଆଇଇଡି ବିସ୍ଫୋରଣରେ ସୁକମା ଏଏସପି ସହିଦ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ନକ୍ସଲମାନେ ପୁଣି ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଆଇଇଡି ବିସ୍ଫୋରଣ କରିଥିଲେ, ଯେଉଁଥିରେ କି ସୁକମା ଏଏସପି ସହିଦ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ଏଭଳି କିଛି ଘଟଣା ଘଟିଛି। ନକ୍ସଲମାନଙ୍କ ଦ୍ୱାରା ଇଏ ଆଇଇଡି ବିସ୍ଫୋରଣ କରାଯାଇଛି। ତା ସହିତ ମଧ୍ୟ ଯାହା ସୂଚନା ରହୁଛି, ଏହି ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ଜିକେ ଟିଆଇ ଏବଂ ଏସଡିପିଓ ଆହତ ହୋଇଛନ୍ତି। ସର୍ବଦା ନକ୍ସଲମାନେ ଯବାନମାନଙ୍କୁ ଟାର୍ଗେଟ କରିଥାନ୍ତି। କେତେବେଳେ ଆଇଇଡି ବିସ୍ଫୋରଣ କରାଇ କିଭଳି ଭାବେ ଘଟଣା ଘଟାଇଛନ୍ତି ତାର ଚିତ୍ର ମଧ୍ୟ ଆଗରୁ ରହିଆସିଛି। ଏବେ ପୁଣି ସେଭଳି ଏକ ଘଟଣା ସାମ୍ନାକୁ ଆସୁଛି। ରଞ୍ଜିତ ସାହ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରଞ୍ଜିତ, ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି ଏନେଇ?
ପ୍ରିୟଙ୍କା, ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି କୋଣ୍ଟାରେ। ପୁରା ତମାମ ଯୋଉ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ଯାଇଛନ୍ତି କୋଣ୍ଟାରେ। ଯେହେତୁ ଯୋଉ ସୁକୁମାର ଯୋଉ ଏଏସପି ରହିଛନ୍ତି, ତାଙ୍କର ଯୋଉ ଘଟଣାରେ ଯୋଉ ତାଙ୍କ ଶହୀଦ ହେଇଛନ୍ତି, ଯୋଉ କୋଣ୍ଟା ନିକଟରେ ଏକ ଯୋଉ ଜେସିବି ଗାଡିକୁ ମାଓବାଦୀ ମାନେ ଗତ ରାତିରେ ପୋଡି ଦେଇଥିଲେ। କୋଣ୍ଟା ଏରାବର ମଝି ରାସ୍ତାରେ ଗାଡିଟିକୁ ପୋଡିଥିଲେ। କିନ୍ତୁ ଗାଡିଟିକୁ ପୋଡିବା ପରେ ଯେତେବେଳେ ଆଜି ସକାଳେ ସୁକୁମା ଏସପି କେଶବ ରାଓ ଗିରିପୁଞ୍ଜେ ଏବଂ ଯୋଉ କୋଣ୍ଟା ଏସଡିପିଓ, ତା ସହିତ ଯୋଉ କୋଣ୍ଟା ଥାନା ଅଧିକାରୀଙ୍କ ସହିତ ଡିଆରଜି ଏବଂ ଏସଟିଏଫ ବାହିନୀର ଏକ ଟିମ୍ ପାଦଚଲା ରାସ୍ତା ଦେଇ ସେମାନେ କୋଣ୍ଟାରୁ ବାହାରିଥିଲେ। ଚାଲି ଚାଲି ସେମାନେ କମିଂ ଅପରେସନ କରି କରି ସେମାନେ ସେ ଜାଗାକୁ ପହଞ୍ଚୁଥିଲେ। ପ୍ରଥମେ ରହିଥିଲେ ଏଏସପି ଯୋଉ ରହିଥିଲେ ଆକାଶ, ସେ ରହିଥିଲେ ପ୍ରଥମେ, ତାଙ୍କ ପରେ ରହିଥିଲେ ଏସଡିପିଓ, ତାଙ୍କ ପରେ ରହିଥିଲେ କୋଣ୍ଟା ଥାନା ଅଧିକାରୀ ଏବଂ ତାଙ୍କ ପରେ ତମାମ ଯୋଉ ସୁରକ୍ଷା କର୍ମୀ ରହିଥିଲେ। କିନ୍ତୁ ଯେତେବେଳେ ସେ ଜେସିବି ପାଖାପାଖି ପହଞ୍ଚିଥିଲେ ଏଏସପି, ସେତେବେଳେ ସେଠାରେ ଏକ ପ୍ରେସର ମାଇନ୍ ପୂର୍ବରୁ ଲାଗିଥିଲା ଏବଂ ପ୍ରେସର ମାଇନ୍ ଉପରେ ଯେତେବେଳେ ତାଙ୍କର ଗୋଡ଼ଟି ପଡ଼ିଥିଲା, ସେଠାରେ ହିଁ ବିସ୍ଫୋରଣ ହେଇଥିଲା ଏବଂ ଭୟଙ୍କର ବିସ୍ଫୋରଣ ଫଳରେ ଯୋଉ ଏଏସପିଙ୍କର ସେଠାରେ ହିଁ ଯୋଉ ଶହୀଦ ହୋଇଯାଇଥିଲେ ଏବଂ ଯୋଉ ଦୁଇ ଜଣ ଅଧିକାରୀ ଥିଲେ, ଏସଡିପିଓ ଏବଂ ଯୋଉ ଥାନା ଅଧିକାରୀ, ସେ ଦୁଇ ଜଣ ମଧ୍ୟ ଗୁରୁତର ଭାବରେ ଆହତ ହେଇଥିଲେ। ସେମାନଙ୍କୁ ତୁରନ୍ତ ଯୋଉ କୋଣ୍ଟା ଯୋଉ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଦେଖନ୍ତୁ, ତାଜା ଭିଜୁଆଲରେ ଆପଣ ଦେଖୁଥିବେ ଯେ କୋଣ୍ଟା ମେଡିକାଲ ଭିତରେ ତାଙ୍କର ଯୋଉ ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନର ଯାହା ତାଜା ସୂଚନା ଆସି ରହିଛି, ବାୟୁସେନାର ଦୁଇଟି ହେଲିକପ୍ଟର ମଗାଯାଇଛି। ଜଗଦଲପୁରରୁ ବାୟୁସେନାର ଦୁଇଟି ହେଲିକପ୍ଟର ବର୍ତ୍ତମାନ କୋଣ୍ଟା ପହଞ୍ଚିବ ଏବଂ ଅଳ୍ପ କିଛି ସମୟ ମଧ୍ୟରେ ଯୋଉ ଦୁଇ ଅଧିକାରୀ ରହିଛନ୍ତି, କୋଣ୍ଟା ଥାନା ଅଧିକାରୀ ଏବଂ ଏସଡିପିଓ, ତାଙ୍କୁ ରାୟପୁରକୁ ସ୍ଥାନାନ୍ତର କରାଯିବ ବୋଲି ବର୍ତ୍ତମାନର ଯାହା ତାଜା ସୂଚନା ମଧ୍ୟ ରହିଛି।
ଓକେ, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ରଞ୍ଜିତ ସାହ ରହିଥିଲେ ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।